ପୋଥି ଆମକୁ ଆମ ସଂସ୍କୃତି, ପରମ୍ପରା, ଇତିହାସ ଓ ସାହିତ୍ୟ ବିଷୟରେ ଅନେକ ସୂଚନା ଦେଇଥାଏ। ହେଲେ ସେଇ ପୋଥି ଏବେ ଇତିହାସ ଗର୍ଭରେ ଲୀନ ହେବାକୁ ବସିଲାଣି। ସେଇ ପୋଥିକୁ ପୁନରୁଦ୍ଧାର କରି ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି ଭୁବନେଶ୍ୱର ଦମ୍ପତି। ସେ ହେଉଛନ୍ତି ମାଦ୍ରାଜ ୟୁନିଭର୍ସିଟିର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶ୍ରୀନିରୁଦ୍ଧ ଦାସ ଓ ତାଙ୍କ ପତ୍ନୀ ମମତା ମିଶ୍ର। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଏତେ ସୁନ୍ଦର ଚିନ୍ତାଧାରା କେମିତି ମନକୁ ଆସିଲା?
ସଂସ୍କୃତ ଆଉ ଓଡ଼ିଆ ଅଧ୍ୟୟନ ପରେ ମୋର ବହୁତ ଇଚ୍ଛା ହେଲା ଗବେଷଣା କରିବା ପାଇଁ। ସେଥିପାଇଁ ମୁଁ ପୁନା ଯାଇଥିଲି। ପୁନା ବିଶ୍ୱବିଦ୍ୟାଳୟ ଡେକାନ କଲେଜରେ ପ୍ରଥମେ ଓଡ଼ିଆ ଭାଷା ବିଜ୍ଞାନ ଉପରେ PhD କଲି। କଲା ପରେ ମୁଁ ସେଇଠି ଦେଖିଲି, ଆମର ସଂସ୍କୃତରେ ଗୋଟେ ବଡ଼ ଡିକ୍ସନାରୀ ପ୍ରୋଜେକ୍ଟ ଚାଲିଛି। ସେଥିରେ ସବୁ ଶବ୍ଦର ଅର୍ଥ ଦିଆଯାଉଛି। କିନ୍ତୁ ସେସବୁ ଯେତେ ଟେକ୍ସଟ ସେଠି ନିଆ ହେଇଯାଇଛି, ସେ ଟେକ୍ସଟ ସବୁ ଆସିଲା କେଉଁଠୁ ନା, ସେଥିପାଇଁ ତାଙ୍କ ଭିତରେ ଚାଲିଥାଏ ବା କେଉଁ ଟେକ୍ସଟକୁ ଆମେ ନେବା। ସେଇ ସମୟରେ ଆମର ଯେଉଁ ମହାଭାରତ project of Bhandarkar Oriental Research Institute, ଯେଉଁଟାକି ଆପଣ ଟିଭି ସିରିଏଲ୍ ଦେଖିଲେ, ସେଇ ଟେକ୍ସଟଟା ପ୍ରଡ୍ୟୁସ୍ଡ ବାଇ ବା edited by the Bhandarkar Institute। ସେଇ ଟେକ୍ସଟର ଏଡ଼ିଟ୍ ହେଲା, କ୍ରିଟିକାଲ ଏଡ଼ିସନ୍, ସେ ମହାଭାରତକୁ ନେଇକି ସିରିଏଲ୍ ହେଲା। ସେଇଠୁ ଜଣାପଡ଼ିଲା ଯେ ଆମର ଯେତେ ଟେକ୍ସଟ ଅଛି, ସବୁ ଟେକ୍ସଟର ସମ୍ପାଦନା ବା ଏଡ଼ିଟିଂ ନିହାତି ଦରକାର। କାରଣ ଆମର ଯେଉଁ ଟେକ୍ସଟ ଗୁଡ଼ାକ ବିଭିନ୍ନ ଜାଗାରେ ଲେଖା ହେଇଛି, ବିଭିନ୍ନ ସମୟରେ ଲେଖା ହେଇଛି, ସେଗୁଡ଼ା ସବୁ କ'ଣ ଜିନିଷ ନା, ସେଇଠୁ ଆମେ ଜାଣିଲୁ ଯେ ପୋଥି ଆମର ବହୁତ ରହିଛି, ବିଭିନ୍ନ ଜାଗାରେ ଅଛି, ଯେଉଁ ପୋଥିରୁ କି ଆମେ ସମ୍ପାଦନ କରିକି ଟେକ୍ସଟ ପ୍ରକାଶ କରୁଛୁ। ତେଣୁ ଆମ ସଂସ୍କୃତ ଯେତେ ବହି ଆପଣ ଦେଖିବେ, ତାର ମୂଳ ହେଉଛି ପୋଥି ସବୁ। ସେଇ ପୋଥିରୁ ବାହାର କରିକି ସେମାନେ ସମ୍ପାଦନା କରିଛନ୍ତି, ଅରିଜିନାଲ କିଛି ନାହିଁ। ସେଇଟା ଦେଖିଲା ପରେ ମୁଁ କହିଲି, ଆରେ ଏଡ଼େ ବଡ଼ କଥା ଅଛି ଆମର ହେଉଛି। ଆମର ପ୍ରଥମେ PhD ସରିଲା ପରେ ମୁଁ ପୁନା ଇନଷ୍ଟିଚ୍ୟୁଟ୍ରେ ଦ୍ୱିତୀୟ PhD କଲି ସାଂସ୍କ୍ରିଟରେ। ଆଉ ଇଚ୍ଛା ଥିଲା କ'ଣ, ଆମେ ଜାଣିବା ଦରକାର ଆମ ଭାଷାମାନଙ୍କର ସମ୍ପର୍କ ଏବଂ ଭାଷାମାନଙ୍କର ଗାମ୍ଭୀର୍ଯ୍ୟତା କେତେ ଆଉ ତାର ଲିଟରାରୀ ହିଷ୍ଟ୍ରି କେତେ ରହିଛି। ତାକୁ ଆମେ କହୁଛୁ ଯେଉଁ ମ୍ୟାନୁସ୍କ୍ରିପ୍ଟ ହେରିଟେଜ୍। ମ୍ୟାନୁସ୍କ୍ରିପ୍ଟ ଆମର ଯେତେବେଳେ ହେରିଟେଜ୍, ଏଇ ଭାରତର ମ୍ୟାନୁସ୍କ୍ରିପ୍ଟ ହେରିଟେଜ୍ ପ୍ରଥମେ 1868 ମସିହାରେ ଆରମ୍ଭ ହୋଇଥିଲା। ଫରେନର ଆରମ୍ଭ କରିଥିଲେ। ସେମାନେ ପ୍ରଥମେ ସର୍ଭେ କରିଥିଲେ। 1889ରେ ଜଣେ ସ୍କଲାର ଅକ୍ସଫୋର୍ଡ ୟୁନିଭର୍ସିଟିରେ, ସେ ଜର୍ମାନ ସ୍କଲାର, ସେ ପ୍ରଥମେ ଗୋଟେ ବାହାର କଲେ କ୍ୟାଟଲଗସ୍ କ୍ୟାଟଲଗରମ୍। ଏଇଟା କ'ଣ ନା କ୍ୟାଟଲଗ ଅଫ୍ କ୍ୟାଟଲଗ୍ସ, ମାନେ ଯେତେ ଆମର ପୋଥି ଅଛି, ଯେଉଁଠି ଯେଉଁଠି ଅଛି, ତାର ସବୁ ସୂଚୀ ଗ୍ରନ୍ଥ ତିଆରି କରାଯାଇଥିଲା। ଧର ଅକ୍ସଫୋର୍ଡରେ ଅଛି କି ଓଡ଼ିଶାରେ ଅଛି କି ବ୍ରହ୍ମପୁରରେ ଅଛି, କଟକରେ ଅଛି କି ଧର ୟୁପିରେ ଅଛି କି ଦିଲ୍ଲୀରେ ଅଛି, ବିଭିନ୍ନ ଜାଗାରେ ଆମର ପୋଥି ଅଛି। ସେଇ ପୋଥିର ସିଏ ଜଣେ ଥିଓଡର ଆଉଫ୍ରେକ୍ଟ 1889 ମସିହାରେ ପ୍ରଥମ ଭଲ୍ୟୁମ୍ ବାହାର କଲେ ଯେ କ୍ୟାଟଲଗସ୍ କ୍ୟାଟଲଗରମ୍, ମାନେ ଆମର ସଂସ୍କୃତ ପୋଥି ଯେଉଁଠି ଯେତେ ଅଛି ତାର ସେ ସୂଚନା ସେଇଠି ଦେଲେ। କିନ୍ତୁ ସେତେବେଳେ ସେ ଦେଲେ, ସିଏ ମାନେ ଅଳ୍ପ ମାତ୍ର, 1889 ମାନେ କିଛି ବାହାରି ଥିଲା ନା, ସବୁ ଜାଣିନଥିଲେ। କିନ୍ତୁ ସେଇଟା ହେଲା କ୍ୟାଟଲଗସ୍ କ୍ୟାଟଲଗ ସେ ଦେଲେ, ସେଇଟା ଭେରି ପ୍ରସିଦ୍ଧ। ତାପରେ ଆମେ ଜାଣିଲୁ ଆମ ଭାରତରେ କେତେ ଜିନିଷ ଅଛି। ସେଥିପାଇଁ ଗୋଟେ ଆମର 1933 ମସିହାରେ ଲାହୋର ୟୁନିଭର୍ସିଟିରେ, ସେତେବେଳେ ପଞ୍ଜାବ ୟୁନିଭର୍ସିଟି ଲାହୋର, ସେଠି ଗୋଟେ କନଫରେନ୍ସ ହେଇଥିଲା। ସେତେବେଳେ ସେମାନେ ଡିସାଇଡ଼୍ କଲେ ଯେ ଏଇଟା ଖାଲି ସଂସ୍କୃତରେ ତ ଏତିକି ସେ ଦେଇଛନ୍ତି, ଆମର ଏତେ ଅଛି, ତା ସହିତ ପାଲି ଆଉ ପ୍ରାକୃତ ମଧ୍ୟ ଆମ ଭାରତର ଐତିହ୍ୟ, ସେମାନଙ୍କ ମଧ୍ୟ ବହୁତ ସଂଖ୍ୟାରେ ଲେଖା ହେଇଛି, ସବୁ ବିଷୟରେ ଲେଖା ହେଇଛି। ତେଣୁ ସେଇଟାକୁ ମଧ୍ୟ ଆମେ ନେଇ ଗୋଟେ ଏଇଟା କରାଗଲା ନ୍ୟୁ କ୍ୟାଟାଲଗସ୍ କ୍ୟାଟାଲଗର। ତାକୁ ସର୍ଟରେ ଆମକୁ NCC।
ଆଜ୍ଞା ଆଜ୍ଞା
ନ୍ୟୁ କ୍ୟାଟାଲଗ। ଏଇଟା ନ୍ୟୁ କାହିଁକି ହେଲା ନା, ଆମେ ସଂସ୍କୃତରେ ସେ ଖାଲି କରିଥିଲେ, ଆମେ ସଂସ୍କୃତ, ପାଲି, ପ୍ରାକୃତ ମିଶେଇ ଅପଡେଟ୍ କରିକି 2014 ପର୍ଯ୍ୟନ୍ତ ଯେତେ ଅଛି, ଆମେ 42 ଭଲ୍ୟୁମ୍ରେ ଏବେ ସମାପନ କରିଛୁ। ସେଥିରୁ 39 ଭଲ୍ୟୁମ୍ ବାହାରି ସାରିଛି, ପବ୍ଲିଶ ହେଇଛି। 39 ଭଲ୍ୟୁମ୍ରୁ 25 ଭଲ୍ୟୁମ୍ସ ଆମର ଆମ ସମୟରେ ଆମେ କରିଛୁ। ମାନେ ମିସେସ୍ ଯେତେବେଳେ ଏଠୁ ଗଲେ, ମାନେ ଏଠୁ 25 ବର୍ଷ କାମ କଲା ପରେ ଭଲେଣ୍ଟିୟର ରିଟାୟାର ନେଇ ସେ ମୋ ସହିତ ଜଏନ୍ କଲେ। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଆଣିଥିଲି ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ। Government of India National Mission Manuscript ଆମକୁ ଧନରାଶି ଦେଲେ। 25 ଜଣ ସ୍କଲାର କାମ କରୁଥିଲେ। ଆମେ 10 ବର୍ଷ ଭିତରେ 28ଟା ଭଲ୍ୟୁମ୍ କାମ କମ୍ପ୍ଲିଟ୍ କଲୁ। କଲା ପରେ ଆମର କ'ଣ ଅଭିଜ୍ଞତା ହେଲା ନା, ଆମର ସଂସ୍କୃତ ପ୍ରତି ସାରା ବିଶ୍ୱରେ ଯାଉଛି, ଓଡ଼ିଶା ଭାରତର ସବୁ ଜିନିଷ ଅଛି। କିନ୍ତୁ ଆମକୁ ଗୋଟେ ରିପୋର୍ଟ ଦିଆଗଲା କ'ଣ ନା, NMM କହିଲା ଯେ ସଂସ୍କୃତ ପରେ ଓଡ଼ିଶାରେ ହିଁ ସବୁଠୁ ହାଏଷ୍ଟ ତାଳପତ୍ର ପୋଥି 6 ଲକ୍ଷ, ପାଖାପାଖି 6 ଲକ୍ଷ ପୋଥି ରହିଛି। କିନ୍ତୁ ତା ଭିତରୁ ଆମ 60 କି 100 କିଛି ଦେଇପାରୁନୁ, ଆମେ ଦେଇନୁ। ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁଟା କ୍ୟାଟଲଗ କରାଗଲା ଡକୁମେଣ୍ଟେସନ୍।
ସେଥିରେ ଆମ ଓଡ଼ିଶାର ୱାର୍କ ଯାଇପାରିଲା ନାହିଁ। କାରଣ ଆମେ ତ ମଝିରୁ ଆରମ୍ଭ କଲୁ ବ୍ରହ୍ମସୂତ୍ରରୁ। ତାପରେ ଆମେ ଯେଉଁ କଲୁ, ଆମେ ବ୍ରହ୍ମସୂତ୍ର ନେଲେ ବି ଆମ ପାଖରେ କ୍ୟାଟଲଗ ନଥିଲା। ତେଣୁ କ୍ୟାଟଲଗ ଆମେ ସଂଗ୍ରହ କଲୁ। ସିଏ ନେଇଥିଲା ମ୍ୟୁଜିୟମରୁ କ୍ୟାଟଲଗଟା। ଆମର ଥିଲେ ପ୍ରଫେସର ଷଡ଼ଙ୍ଗୀ, ବାଣୀବିହାର ସେତେବେଳେ ଥିଲେ ସେ ଅଧ୍ୟା ହେଡ଼୍। ସିଏ ଆମକୁ ଗୋଟେ ବାଣୀବିହାର ଗୋଟେ କପି ଦେଇଥିଲେ। ସେଇ ଦୁଇଟା ନେଇକି ଆମେ ଯେତିକି ପାରିଲୁ ସେଇ ଅକ୍ଷରଠୁ ଆରମ୍ଭ କରିକି ଆମେ ଯୋଡ଼ିଲୁ। କିନ୍ତୁ ସେ କିଛି ନା 0.0ରେ ଆସିବ। କିନ୍ତୁ ଆମର ଏତେ ପୋଥି ଅଛି, 6 ଲକ୍ଷ ପୋଥି, କିନ୍ତୁ ଆମେ ତାକୁ ପୃଥିବୀରେ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନେ କାମ କରୁଛନ୍ତି ଏଇ ବିଭିନ୍ନ ପୋଥିରେ, ସେଠି ଓଡ଼ିଶାର ରେଫରେନ୍ସ ଆସୁଛି। ଏଇ ଧର ଗୌଡ଼ୀୟ ବୈଷ୍ଣବ କୁହନ୍ତୁ, ବୈଷ୍ଣବର ଯେଉଁ ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଏମାନେ ସମସ୍ତେ ଯେଉଁ କବି ମାନେ ସବୁ ଲେଖିଛନ୍ତି, କାବ୍ୟ ବା ଯେଉଁ ଆମର ଲେଖିଛନ୍ତି, ସବୁ ଗୁଡ଼ାକ ମିଳୁଛି। ସେମାନେ ଆମକୁ ଜାରେ ଏଇଟା ତ ଓଡ଼ିଶା ବାରେ, ତମେ କୋଉଠି? ଆମର ଓଡ଼ିଆ ପୋଥି ମଧ୍ୟ ବୃନ୍ଦାବନରେ ବହୁତ ରହିଛି। ସ୍କଲାର ମାନେ ଆମକୁ କହିଲେ, ଭାଇ, ତମେ ଯଦି କାମ କରୁଛ, ଓଡ଼ିଆ କାମଟା କର। ଆମେ ତ ଓଡ଼ିଆ କାମ କରୁଛୁ। ତେଣୁ ସେ କହିଲେ, ଆପଣ ଆସନ୍ତୁ, ଆମେ ଦେଖେଇବୁ, ଆପଣ କ୍ୟାଟଲଗ କରିଦିଅନ୍ତୁ, ସୋ ଆମେ ଖୁସି ହେବୁ। ଆଉ କୋଉଟା କ'ଣ ଆମେ ସେମାନେ ପଢ଼ି ପାରୁନାହାନ୍ତି ନା।
ଲୋକମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ଅଛି କି ଏଇଆ ଯେ ଆପଣ ସମସ୍ତେ କହୁଛନ୍ତି, ମାନେ ସାଧାରଣ ଲୋକମାନେ ଭାବନ୍ତି ଆପଣ ବୋଧେ ପୋଥି ସଂଗ୍ରହ କରନ୍ତି। ଆପଣଙ୍କର ମୋଟୋ କ'ଣ ପୋଥି ସଂଗ୍ରହ କରିବା, ମାନେ ପୋଥି ସଂଗ୍ରହ କରି ରଖିବା ନା ଆଉ କ'ଣ ମୋଟୋଟା ମେନ୍ କ'ଣ?
ନା, ଆମର ପ୍ରକୃତରେ କହିଲେ ଆମେ ସଂଗ୍ରହ କରିବା ଫାଷ୍ଟ ଉଦ୍ଦେଶ୍ୟ ନା, ଆମେ ଯେଉଁ 42 ଭଲ୍ୟୁମ୍ କରୁଛୁ, କ'ଣ ପୋଥି ଆମ ପାଖରେ ଅଛି? ପୋଥି ବିଷୟକ ଯେତେ ସୂଚୀ, କେତେ ପୋଥି ଅଛି, କେଉଁଠି ଅଛି, କେଉଁ ବିଷୟରେ, ସେଇଟା ବିଷୟରେ ଆମେ ଜାଣିଛୁ। ଉଦାହରଣ ସ୍ୱରୂପ ଧର ଆମେ ଯଦି ମହାଭାରତ କହିବୁ, ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ ଆମେ କହିଲେ ଯଦି ଅନୁବାଦ ବା ଯେଉଁ ସମ୍ପାଦନା କାମ ହେବ, କେମିତି କରିବେ? କିଏ ଗୋଟେ ପାଞ୍ଚଟା ପୋଥି ନେଇ କରୁଛି, କିଏ 20ଟା ପୋଥି ନେଇ କରୁଛି, କେଉଁଟା ଆପଣ ମାନିବେ? ତ ପୋଥି ସମ୍ପାଦନା ମୂଳ ହେଉଛି ଯେତେ ପୋଥି ଆପଣ ଯଦି ଅଧିକ ଦେବେ, ସେଇ ଅନୁସାରେ ତାର ପ୍ରାମାଣିକତା ଆସିବ। ତେଣୁ ଆମ ମହାଭାରତରେ କେତେ ପୋଥି ଅଛି ବୋଲି ଆମେ କେମିତି ଜାଣିବା? କେହି କହିପାରିବେନି।
ଯେଉଁମାନେ ମାନେ ଏମିତି ହୁଏ କି ସାଧାରଣତଃ ଯେଉଁମାନେ ଫେମସ୍ ଆମେ ତାଙ୍କୁ ହିଁ ନେଇକି ଆମେ ଭାବିଦଉ କି ତାଙ୍କ ପୋଥି ହିଁ ଠିକ୍, ମାନେ ସେ ଯାହା ଲେଖିଥିଲେ ଆମେ
ଯେପର୍ଯ୍ୟନ୍ତ ତେଣୁ ଏଇଟା ଜିନିଷ ଚାଲିଛି ଗୋଟେ ଏଇ ଅଣ୍ଡରଷ୍ଟାଣ୍ଡିଂରେ। କିନ୍ତୁ ଆମେ ଗୋଟେ ଅନ୍ଧାର ଭିତରେ ଯେମିତି ବାଡ଼ି ବୁଲେଇଲା ଭଳିଆ। କିନ୍ତୁ ଏଇଟା ହେଉଛି ବହୁତ ମାନେ ପ୍ରୟୋଗଶୀଳ ହେଉଛି କ'ଣ ନା, ଆମର ଯେତେ ଯାହା ଲେଖା ହେଇଛି ତାର ପ୍ରମାଣ ହେଉଛି ପୋଥି। ଆଉ ସେଇ ପୋଥି କେଉଁଠି ଅଛି, କେତେ ଅଛି, ଏଇଟା ହେଉଛି ଡକୁମେଣ୍ଟେସନ୍। ତେଣୁ ଓଡ଼ିଶାରେ 6 ଲକ୍ଷ ପୋଥି ଯଦି ଅଛି, କେଉଁଠି ଅଛି, କେମିତି ଅଛି, ଆଉ କେତେ ପ୍ରକାରର ଅଛି, କେଉଁ କେଉଁ ବିଷୟରେ ଅଛି। ତେଣୁ ଆମେ ଦେଖୁଛୁ ଆମ ଓଡ଼ିଶାରେ ଯେଉଁ ରହିଛି, ଯେଉଁ ପରମ୍ପରା ଥିଲା ଆମର ସଂସ୍କୃତ, ଦେଖନ୍ତୁ କେତେ ପୋଥି ଲେଖା ହେଇଛି, ଓଡ଼ିଆର କେତେ ୱାର୍କ ଅଛି, ଓଡ଼ିଆ ମହାଭାରତ କେତେ ପୋଥି କିଏ ଜାଣିଛି? କିନ୍ତୁ ସେଇଟାକୁ ଆମେ ଦେଖିବା ପ୍ରମାଣ ସ୍ୱରୂପ ଏଇ କ୍ୟାଟଲଗର ମେଥଡ଼ ଫଲୋ କରି, ପଦ୍ଧତି ଫଲୋ କରି ଗୋଟିଏ ଟେକ୍ସଟ, ଧର ମହାଭାରତ ଆମେ ଜାଣିଛୁ କେବଳ ସାରଳା ଦାସ, କିନ୍ତୁ ମହାଭାରତ ବି ଆହୁରି କେତେ ଅଛି, କେତେ ଅଛି ବୋଲି ଆମେ କେମିତି ଜାଣୁଛୁ ନା ପୋଥି ଦେଖିଲେ ପାଇବୁ। ସେଇ ପୋଥିରେ ଯେ କୃଷ୍ଣ କ'ଣ କୃଷ୍ଣଚନ୍ଦ୍ର କୃଷ୍ଣସିଂହ ମହାଭାରତ, ଖାଡ଼ଙ୍ଗା ବା ଏଇଟା ଭାଗବତ ଆସିବ, ଭାଗବତ ଆସିଲେ ବି ଜଗନ୍ନାଥ ଦାସ ଆମେ ପାଇବୁ, ଇଏ କ'ଣ ଖାଡ଼ଙ୍ଗା ଭାଗବତ, ଏମିତି କେତେ ଭାଗବତ ଅଛି। ଇଏ କେବଳ ଓଡ଼ିଆରେ, ସଂସ୍କୃତରେ ଗୋଟିଏ ଭାଗବତ, କିନ୍ତୁ ଓଡ଼ିଆରେ ଆମେ ଦେଖିଲେ ଅନେକ ଭାଗବତ। କେମିତି ଆସିଲା, ପ୍ରମାଣ କ'ଣ? ସେଇ ପ୍ରମାଣକୁ ଆମେ ପ୍ରମାଣ କରିପାରିବା ଯଦି ଆମେ ଏଇ କ୍ୟାଟଲଗ ଫଲୋ କରିବା। କାରଣ ଆମର ଉଦ୍ଦେଶ୍ୟ ହେଲା ଯେଉଁଠି ଯେଉଁଠି ଭାଗବତ ପୋଥି ଅଛି ତାର ଡିଟେଲ୍ସ ଆମେ ନେଇକି ଏଠାରେ ସଂକ୍ଷେପରେ ଆଲଫାବେଟିକାଲି, ମାନେ ଆକ୍ଷରିକ ଅର୍ଡ଼ରରେ ଦେଉଛୁ, ଅ ହ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
କାରଣ ଆମର ସଂସ୍କୃତ ହଉ କି ଓଡ଼ିଆ ହଉ କି ଯେକୌଣସି ଭାରତୀୟ ଭାଷା, ଅ ଟୁ ହ ଅର୍ଡ଼ରରେ ଆମେ ଫଲୋ କରୁ।
ମାନେ ପୁରା ଡିଟେଲ୍ସରେ କହିବା ପାଇଁ ଗଲେ ଯଦି ଜଣେ ଯେଉଁମାନେ ଯଦି ରିସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କର ଏଇ ଯୋଉ ଆଜ୍ଞା, କ୍ୟାଟଲଗ ଦେଖିଲେ ସେ ସବୁ
ଚାହିଁବ, ପ୍ରଥମ। ଏଇଟା ହେଉଛି the key to open the chest.
ଆଜ୍ଞା ଆଜ୍ଞା
ଏଇଟା ନହେଲେ ଆପଣ କୁଆଡ଼େ ଯିବେ, କ'ଣ କରିବେ ଜାଣିପାରିବେ।
ଆଜ୍ଞା ଆଜ୍ଞା ପୁଣି ତାଙ୍କୁ ବି ଗୋଟେ ଷ୍ଟାର୍ଟିଂରୁ ଆରମ୍ଭ କରିବା ପାଇଁ ପଡ଼ିବ।
ବୁଝିପାରିଲେ? ସେଇଥିପାଇଁ ସଂସ୍କୃତ ଯେତେ କାମ କରୁଛନ୍ତି ସାରା ବିଶ୍ୱରେ, without this nothing is acceptable.
ଆଜ୍ଞା
First they will ask the question, where you got this, how many are there? ତେଣୁ ଏଇ ଯେଉଁ ଜିନିଷଟାକୁ ଆମ ଓଡ଼ିଶାରେ ଆମେ ସେଇଟାକୁ ନଥିବାରୁ ଆମର ପୁନା ମାଡ୍ରାସରେ ସାରିଲା ପରେ ଆମର ବହୁତ ଇଚ୍ଛା ହେଲା ଯେ ଆମେ ମଧ୍ୟ ଆମ କାମଟା କରିବା। ତେଣୁ ସଂସ୍କୃତର ଅଧିକ କାମ କରିବା ପୂର୍ବରୁ ଆଗେ ଆମେ ଓଡ଼ିଶାର ଯେଉଁ ଡକୁମେଣ୍ଟେସନଟା ହେବ, ଆମେ ଓଡ଼ିଶା ବାହାରୁ ଯେତିକି ସହଯୋଗ ପାଉଛୁ, ଓଡ଼ିଶା ଭିତରେ ଟିକେ କଷ୍ଟ ହେଉଛି।
କଷ୍ଟ।
କାରଣ ସହଜ ନୁହଁ ବୁଝେଇବା।
ଆଜ୍ଞା, ଆଜ୍ଞା।
ବୁଝିପାରିଲେ ଟି? କାରଣ ମୁଁ ନେଲେ ହয়তো କୁଆଡ଼େ ନେଇଯିବି, କିଏ ଭାବିବ ସେ ନେଇ କାର୍ଡ଼ ବିକିଦେବେ, ଏ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି। କିନ୍ତୁ ଆମକୁ ବାହାରୁ ଟିକେ ସହଯୋଗଟା ଭଲ ହେଉଛି, କାରଣ ସେମାନେ ସବୁ ଜାଣିଛନ୍ତି ଏ କାମ କ'ଣ।
କ୍ୟାଟଲଗିଂ କାମ କ'ଣ, ଏଇଟା କେତେ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର। ଆଉ ସେଇଥିପାଇଁ ଆମକୁ ଦୁଇ ଜଣ ଆମକୁ ସବୁ ସୁବିଧା ହେଇଛି କ'ଣ ନା, ମୁଁ ସଂସ୍କୃତରେ, ସିଏ ବି ସାଂସ୍କ୍ରିଟ ଓଡ଼ିଆ ପ୍ଲସ୍ ଓଡ଼ିଆ ପୋଥି ଯଦି ବର୍ତ୍ତମାନ କିଏ ପଢ଼ିବାର ଅଛି, ସମସ୍ତେ ସ୍କଲାର ମାନେ କାଲି ବି କହିଛନ୍ତି, କେବଳ ହେଉଛନ୍ତି ଡକ୍ଟର ମମତା ମିଶ୍ର, ଯିଏକି ଓଡ଼ିଆ ପୋଥିକି ହିଁ ପଢ଼ିପାରିବେ, ଆଉ କେହି ପଢ଼ିପାରିବେନି।
ଆଜ୍ଞା, ଆଜ୍ଞା। ଆଜ୍ଞା,
ଏ ଯୋଉଟା ରହିଛି ଏବେ ଆପଣ ଯୋଉଠିକି ଯାଆନ୍ତୁ, କିନ୍ତୁ ଆମେ ଯୋଉଟା ଆମର ଯୋଉ ଏକ୍ସପର୍ଟାଇଜ ଅଛି, ଆମେ ଦୁଇ ଜଣ ୟୁଜ୍ କରିକି ଆମେ ଯୋଉଠି ଗଲୁ, ଯେମିତି କଲୁ, ତାକୁ ଠିକରେ ଭେରିଫାଇ କରିକି ଆମେ ତାକୁ ସଠିକ୍ ବିବରଣୀ ଦେବୁ। ଏଇ ଯେଉଁ ବିବରଣୀ ଦିଆଯିବ, ସେଇଥିରେ ଆପଣ ସମସ୍ତ ଇନଫର୍ମେସନ୍ ପାଇବେ, ଏ ପୋଥି କେଉଁଠୁ ଆସିଲା, ପୋଥି କିଏ ଲେଖିଛି, କେଉଁ ବିଷୟରେ ଏବଂ ଏହାର କେଉଁ ସମୟରେ ଲେଖା ହେଇଛି। ଇଏ ସମସ୍ତ ବିବରଣୀ ଆମେ ଗୋଟିଏ ଜାଗାରେ ଦେବାକୁ ଚେଷ୍ଟା କରୁ। ସେଇଟା ହେଉଛି ଆମର ଓଡ଼ିଆ କ୍ୟାଟାଲଗର, ଯାହାଫଳରେ କି ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ତାର ପ୍ରମାଣ ଆମେ, ଠୋସ୍ ପ୍ରମାଣ ଆମେ ଯାହା କହୁଛୁ, ସେଇଟା ଆମେ ଦେଇପାରିବୁ।
ଆଜ୍ଞା ସାର୍, କେବେଠୁ ଏଇ ଯେଉଁ ଆପଣ ପୋଥି ସଂଗ୍ରହ କରିକି ଏଇ କାମ କେବେଠୁ ଆରମ୍ଭ କଲେଣି? ଆଉ ଏଥିପାଇଁ ସାର୍ ସବୁଠୁ ବଡ଼ କଥା ହେଉଛି ଖର୍ଚ୍ଚ, ମାନେ କେମିତି ଆପଣ ଖର୍ଚ୍ଚ ଆପଣଙ୍କୁ କୋଉଠି, ମାନେ ଗୋଟେ କୋଉଠି କିଛି ପ୍ରୋତ୍ସାହନ ରାଶି ମିଳୁଛି ନା, ମାନେ କେମିତି, ନା ନିଜ ତରଫରୁ ଖର୍ଚ୍ଚ କରୁଛନ୍ତି, କ'ଣ କେମିତି ଆପଣ ଆରମ୍ଭ
ଦେଖନ୍ତୁ, ଆମର ଉଦାହରଣ ଅଛି। ପ୍ରଥମେ ଯେତେବେଳେ ସବୁ ସର୍ଭେ ହେଇଛି, ସେଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଥିଲା। ତାପରେ ସବୁ ବହୁତ ବଡ଼ ବଡ଼ ସ୍କଲର ସବୁ, ସେମାନେ ସବୁ ନିଜେ ନିଜେ ଏଇଟା ଆରମ୍ଭ କରିଥିଲେ। ବିଶେଷ କରି ସମସ୍ତେ ଜାଣନ୍ତି ଭଣ୍ଡାରକର ୟୁନିଭର୍ସିଟି ପୁନାର ଭଣ୍ଡାରକର ଜଣେ ବିଶିଷ୍ଟ ସ୍କଲର, ଆଡ଼ଭୋକେଟ୍ ଥିଲେ।
ଆଜ୍ଞା, ଆଜ୍ଞା।
କିନ୍ତୁ ସେ ସେଇଟା ଅନୁଷ୍ଠାନ ସ୍ଥାପନ କରିଥିଲେ, ଏପର୍ଯ୍ୟନ୍ତ ପ୍ରାଇଭେଟଲି ଚାଲିଛି। ପୁନାରେ ଆମେ ଜାତି ଦେଖିଲୁ, ଯେତେ ସବୁ କାମ ସବୁ ପ୍ରାୟ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ସମସ୍ତେ ଲାଇବ୍ରେରୀ କରିଛନ୍ତି, ମାନୁସ୍କ୍ରିପ୍ଟ ଲାଇବ୍ରେରୀ ସମସ୍ତେ ପ୍ରିଜର୍ଭ କରିଛନ୍ତି, ସମସ୍ତେ କ୍ୟାଟଲଗ୍ କରିଛନ୍ତି। ଆମେ ତାକୁ ସବୁ ଫଲୋ କରିଛୁ। ଦେଖିଲା ପରେ ଆମେ ଦେଖିଲୁ କ'ଣ, ଯେହେତୁ ଆମେ ରିଟାୟାର କଲୁ 2014ରେ, 2015ରେ ଆମର ସମସ୍ତ ଭଲ୍ୟୁମ୍ ପବ୍ଲିଶ ହେଇଯାଇଥିଲା, 39 ଭଲ୍ୟୁମ୍। ସେଇଟା ଆମେ ଦେଖିଲା ପରେ ଆମର ହୃଦବୋଧ ହେଲା ଯେ ଆମ ଓଡ଼ିଶା କାମଟାକୁ ଆମେ ନେଇପାରିଲୁ, କାରଣ ଏହାର କ୍ୟାଟଲଗ୍ ସବୁ ହେଇନି।
ହେଇନି।
ତେଣୁ ଆମେ କାହାକୁ ଦୋଷ ଦେବା ଦରକାର ନାହିଁ। ଯେହେତୁ ଆମେ ଯଦି କରିପାରିବା, ତାପରେ ଆମେ ଚେଷ୍ଟା କରିବା ନା। ସେଇଥିପାଇଁ ଆମେ ବହୁତ ପ୍ରାଣ, ମୁଁ ଆକ୍ଚୁଆଲି କାମ ସେଠୁ ଆରମ୍ଭ ହେଲାଣି ମାଡ୍ରାସରୁ। ଆମେ ଏଇ ଟାଇପିଂ କାମର ଆରମ୍ଭ ହେଇଥିଲା, ଆରମ୍ଭକୁ ଧୀରେ ଧୀରେ କଲୁ। କରିସାରିଲା ପରେ ଯେତେବେଳେ ଦେଖିଲୁ, ତାପରେ ଆମେ ଭାବି ଡିସାଇଡ଼୍ କଲୁ ଆମେ ମାଡ୍ରାସ ଛାଡ଼ି ଆସି ଭୁବନେଶ୍ୱର ରହିବୁ। ଭୁବନେଶ୍ୱର ରହିଲେ ଆମେ କଣ୍ଟାକ୍ଟ କରିପାରିବା। ଭୁବନେଶ୍ୱର ରହିଲେ ବିଶ୍ୱାସ ହେବ ଯେ ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ଅଛୁ, ଓଡ଼ିଶା କାମ ଆମେ କରିପାରିବା। ବାହାର ଲୋକ ବି ଆମକୁ ଡାକିଲେ, ଆଡ୍ରେସ୍ ଆମର ଚେଞ୍ଜ ହେଲା ପରେ ଆମେ ଭୁବନେଶ୍ୱର ଲୋକ ବୋଲି ଗୋଟେ ତ ପ୍ରମାଣ ହେବ। ଯଦି ଓଡ଼ିଆ ଲୋକ କିଛି କୁହନ୍ତି ଆମେ ବାହାରୁ ଆସିଛୁ ବୋଲି, କିନ୍ତୁ ଆମ ଘର ବାଲେଶ୍ୱର ନୀଳଗିରି, ମ୍ୟାଡ଼ାମ ଘର ପୁରୀ। ଆଉ ତେଣୁ ଆମର ଓଡ଼ିଶାର ଯେତିକି ରହିଛି ଆମର କର୍ତ୍ତବ୍ୟ। ଆମର ହୃଦୟ ହେଲା ଏଇ କାମ କଲା ପରେ ଆମେ ଜାଣିପାରିଲୁ ଯେ ଆମର ଓଡ଼ିଶା କାମଟା ଆମର କିଛି ହେଇନାହିଁ। ଆଉ ସବୁ ଓଡ଼ିଆ ଲିପିରେ ଥିବାରୁ ଓଡ଼ିଆ ପଢ଼ିବା ଲୋକ କମ୍, ଓଡ଼ିଆ ଜାଣିବା ଲୋକ କମ୍, ଓଡ଼ିଆ ଶୁଦ୍ଧ ଲେଖିବା ମଧ୍ୟ କମ୍। ତେଣୁ ଆମେ ତାକୁ ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ଦୁଇ ଜଣ ତାକୁ ଆଗ୍ରହ ସହିତ ନେଇଛୁ। ଏଥିପାଇଁ ଆମେ କାହାର ଅର୍ଥ ଏପର୍ଯ୍ୟନ୍ତ ଆମେ ନେଉନାହୁଁ, ଆମ ଟ୍ରଷ୍ଟ କରିଛୁ। କାରଣ ଆମେ ଆଗେ କଲେ ତ ଆମେ ଆପଣଙ୍କୁ ଦେଖେଇଲେ ତ ଆମେ କହିବା ଯେ ଆପଣ ଖୁସି ହେଲେ ଦେବେ, ନହେଲେ ନାହିଁ। ଆମର କାମ ଦେଖିକି ଆମେ କରିବା। ତେଣୁ ଆମର ସମସ୍ତଙ୍କର ସହଯୋଗ ଦରକାର, ମିଡ଼ିଆର ସହଯୋଗ ଦରକାର, ସରକାରଙ୍କ ସହଯୋଗ ଦରକାର। କ'ଣ ଆମର ଗୋଟେ ଜିନିଷ ଯେ ଆମକୁ ଗୋଟେ ପରମିସନ୍, ପରମାନେଣ୍ଟ ପରମିସନ୍ ମିଳିଲେ ଆମେ ଯିଏ ରଖିଛି ଆମେ ତା ପାଖକୁ ଯାଇ ଲିଷ୍ଟ କରିବା, କ୍ୟାଟଲଗ୍ କରିବା, ସେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, କିନ୍ତୁ so that we can bring out our heritage in volumes with proof, to be proved that Odia classical language, we have the vast literature, thousands of lakhs of pothis. This will be the book ପ୍ରମାଣ। ସେଇଭଳିଆ ଆମେ ଓଡ଼ିଆରେ ଆମେ ଗୋଟେ ବାହାର କରୁଛୁ। ଫର୍ଷ୍ଟ ଭଲ୍ୟୁମ୍ ମାସେ 2 ମାସ ପରେ ଆମେ ପ୍ରଥମ ଭଲ୍ୟୁମ୍ଟା କାଢ଼ିବୁ। ତେଣୁ ସେଇଟା ଉଦ୍ଦେଶ୍ୟ ହେଉଛି ଯେ ଆମେ ଥରେ କଲା ପରେ ଆମର ଗୋଟେ ମନ ହେଇଗଲା, ଆମେ ଦୁଇ ଜଣ ଅଛୁ ନା, ଆମର ବେଶୀ ଦରକାର ନାହିଁ, ଆମର ଆସିଷ୍ଟାଣ୍ଟ ଦରକାର, ସହଯୋଗ ଦରକାର। କ'ଣ ଆପଣଙ୍କ ପାଖରେ 100 ଅଛି, ଆମେ ଦେଇକି କ୍ୟାଟଲଗ୍ କରିଦେବୁ, ଦିନେ ହଉ 2 ଦିନ ହଉ। ଏଇଟା ଆମେ କଲେ ଆମର ଖୁସି ହେଲା କ'ଣ ଯେ ଆମ ଓଡ଼ିଶା ଜିନିଷଟାକୁ ଆମେ ଲୋକଲୋଚନକୁ ଆଣିବା ଆଉ ସାରା ପୃଥିବୀ ଦେଖିବା ଆମ ଓଡ଼ିଶାରେ କେତେ ତିଆରି ହେଇଛି।
ମାନେ ଏଇଟା ବି ଓଭରାଲି କହିବା ପାଇଁ ଗଲେ ଆପଣଙ୍କର ମୂଳ ଲକ୍ଷ୍ୟ ଗୋଟେ ଏଇଟା।
ମୂଳ ଲକ୍ଷ୍ୟ। ଆମେ ସଂସ୍କୃତରେ କାମ କଲା ପରେ ଓଡ଼ିଆକୁ ନିଶ୍ଚିତ ଆମେ ନେବୁ ନା ଓଡ଼ିଶା କାମ।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆମେ ଚେଞ୍ଜ କଲୁ।
କୋଉଠି ନା କୋଉଠି ଆମର ଓଡ଼ିଆର ଐତିହ୍ୟ ପରମ୍ପରା କୋଉଠି ହଜି ଯାଉଛି ମାନେ।
ହଜି ଯାଇଛି। ବର୍ତ୍ତମାନ ଯାହା କୁହାହଉଛି କିଛି ପ୍ରମାଣ ନାହିଁ। କାରଣ ପଢ଼ିବା ଲୋକ କମ, ପୋଥି କେହି ପଢ଼ୁନାହାନ୍ତି, ଯିଏ ରଖିଛି ସେ ଜାଣୁନି, ଲିଷ୍ଟ କରିପାରୁନି। ଲିଷ୍ଟ କଲେ ତ ସେ ଜାଣିବ କ'ଣ ଅଛି କ'ଣ ନ ଅଛି। ତ ଆମେ ଚାହୁଁଛୁ କ'ଣ, ସେଇ ଜିନିଷଟାକୁ ବର୍ତ୍ତମାନ ଗୋଟେ ଭ୍ରମ ଧାରଣା ରହିଛି, ପୋଥି ଖାଲି ରଖିଦେଲେ ହେଇଯିବନି, ନଷ୍ଟ କରନି, ଏଇଟା ଜାତୀୟ ସମ୍ପତ୍ତି। ଆମ ଜାତିକୁ ଉଠାଇବାକୁ ଗଲେ ସମସ୍ତେ ଏଇଟା ସହଯୋଗ କରିବା ଦରକାର। ପୋଥି ଆମକୁ ଦେଖେଇବା ଦରକାର। ଆମେ ଲିଷ୍ଟ କରିଦେବୁ, ଆପଣଙ୍କୁ କ୍ୟାଟଲଗ୍ ଦେବୁ, ସାଙ୍ଗେ ସାଙ୍ଗେ ଆମେ ପୋର୍ଟାଲ ତିଆରି କରିବୁ, so that everybody will know କେଉଁଠୁ ଆସିଛି ପୋଥି, କେତେ ଆସିଛି, ସମସ୍ତଙ୍କ ନାଁ ରହିବ, ଯିଏ ପୋଥି ଦେଲା ତାର ବି ନାଁ ରହିବ, ସବୁ ଜିନିଷ ଆମେ ଦେବୁ details, so everybody will know it is a transparent, it is nothing is secret here.
ତେଣୁ ଆମେ ଏଇ ଟ୍ରଷ୍ଟ ତରଫରୁ କରିପାରିଲେ ଆମେ ଟ୍ରଷ୍ଟ ବଢ଼େଇ ପାରିବୁ, ଲୋକଙ୍କ ବିଶ୍ୱାସ ହେଇ ବୋଲି।
ସାର୍, କ'ଣ ରହିଛି ଆପଣଙ୍କ ଟ୍ରଷ୍ଟ?
ଏଇଟା ପାଣିନି ଏଜୁକେସନାଲ ଆଣ୍ଡ କଲଚରାଲ ଟ୍ରଷ୍ଟ, ପାଣିନି ଶିକ୍ଷା ଓ ସଂସ୍କୃତି ଟ୍ରଷ୍ଟ କରିଛୁ। କାରଣ ପାଣିନି ହେଉଛି ଆମ ବିଶିଷ୍ଟ, ମୋର ଗ୍ରାମାର ଲିଙ୍ଗୁଇଷ୍ଟିକ୍ ସ୍ପେଶାଲାଇଜେସନ୍। ତେଣୁ ମୁଁ ତାଙ୍କ ନାଁରେ ଆଗେ ମୁଁ ମଧ୍ୟ କେତେ ୱାର୍କସପ୍ କରାଉଛି, କରେଇଥିଲି ଆଗରୁ, ଏବେ ବି ଚାଲିଛି। ପାଣିନି ଆମ ଭାଷା ବ୍ୟାକରଣ ନେଇ ମଧ୍ୟ ଓଡ଼ିଆ ବ୍ୟାକରଣ ଲେଖିବାର ଗୋଟେ ଚେଷ୍ଟା ଚାଲିଛି। ଓଡ଼ିଆ ଡିକ୍ସନାରୀ ମଧ୍ୟ ଆମେ କରୁଛୁ ସେପାରେଟ୍, ମାନେ ଓଡ଼ିଆ ଲେକ୍ସିକନ୍, କମ୍ପାରେଟିଭ୍ ଡିକ୍ସନାରୀ, ଏଟିମୋଲୋଜିକାଲ ଡିକ୍ସନାରୀ, ସବୁ କିଛି ମୁଁ ଏସବୁ ସଂଗ୍ରହ କରି ରଖିଛି। ଏଇ ସ୍ଲିପ୍ ସବୁ ମଧ୍ୟ ତିଆରି ହେଇଛି। ଏଇ ସ୍ଲିପ୍ରେ ମୁଁ କେତେ କେତେ ହଜାର ସ୍ଲିପ୍ ତିଆରି କରିସାରିଛି ଅଲରେଡ଼ି। କିନ୍ତୁ ଆମେ ଏଇ କାମର ଗୋଟିଏ ଟିକେ ବାହାର କରିଦେଲା ପରେ ତାପରେ ଏଇସବୁ କାମ, ପ୍ରତି ଶବ୍ଦର ଉତ୍ପତ୍ତି ଏବଂ ତାର ଅର୍ଥ ପରିବର୍ତ୍ତନ।
ଆଜ୍ଞା ଆଜ୍ଞା
ଆମେ ଗୋଟିଏ ଉଦାହରଣ ହେଉଛି ଗୁଡ଼ି। ମୁଁ ଗୋଟେ ପ୍ରଥମେ ଲେଖିଥିଲି ନିଆଁ ଉପରେ। ନିଆଁଟାକୁ ସମସ୍ତେ କହନ୍ତି ଯେ ଅଗ୍ନି ବିଭିନ୍ନ ପ୍ରକାର, କିନ୍ତୁ ନିଆଁକୁ ମୁଁ ଦେଖେଇଛି କେଉଁଠୁ ଆସିଲା ପ୍ରଥମେ, ପ୍ରଥମ ମୂଳ କ'ଣ, ତାର ଅର୍ଥ କେମିତି ଆସିଛି, କେମିତି ବ୍ୟବହାର ହେଇଛି, ସେଇଟା ପବ୍ଲିଶ ହେଇଛି ମଧ୍ୟ। ସେମିତିକା ଗୋଟେ ଓଡ଼ିଆ ଛେନା ଉପରେ ଗୋଟେ ଆର୍ଟିକଲ ଦେଇଛି। ଏଇ ଛେନା ଶବ୍ଦ କେଉଁଠୁ ଆସିଲା, ଛେରା ଶବ୍ଦ କେଉଁଠୁ, ଏଇ ତାର ଥିଏ। ଏଇଟା ବର୍ତ୍ତମାନ ଏଇ ଯେଉଁ ଗୁଡ଼ି ଗୋଟେ ଶବ୍ଦ ଅଛି, ଯେଉଁଟାକି ଆମର ଦକ୍ଷିଣ ଭାରତରେ ୟୁଜ୍ ହେଉଛି, ଓଡ଼ିଆରେ ୟୁଜ୍ ହେଉଛି, ଅନ୍ୟ କେଉଁଠି ନାହିଁ।
ଆଜ୍ଞା ଆଜ୍ଞା
ଗୁଡ଼ି କହିଲେ ମନ୍ଦିର, ଗୁଡ଼ି କହିଲେ ଯେଉଁ ପତାକା ସାଉଥରେ ଅଛି ଆଉ ଆମ ଓଡ଼ିଶାରେ ଅଛି। ତାହେଲେ ଏଇ ଶବ୍ଦଟା କେଉଁଠୁ ଆସିଲା, ତାର ମୂଳ କ'ଣ, ତାର କ'ଣ କହିଲେ, ତାର ଅର୍ଥ ପରିବର୍ତ୍ତନ କେମିତି ହେଲା, କେଉଁଠୁ ଆସିଛି, ସେ ବିଷୟରେ ମୁଁ ଲେଖୁଛି। ସେଟା ମଧ୍ୟ ଗୋଟେ ଆର୍ଟିକଲ ଲେଖିଛି ବର୍ତ୍ତମାନ। କିନ୍ତୁ ପ୍ରତି ଶବ୍ଦର ଅର୍ଥର ଆମର ବ୍ୟୁତ୍ପତ୍ତି ଅଛି। ସେଥିପାଇଁ ଆମକୁ ସବୁ ଷ୍ଟଡି କରିବାକୁ ପଡ଼ି, ୱିଥ୍ ପ୍ରମାଣ କମ୍ପାରେଟିଭ୍ ଦିଆହେଉଛି। ଓଡ଼ିଆ, ମରାଠୀ, ହିନ୍ଦୀ, ଗୁଜୁରାଟୀ, ଯେଉଁଠି ଯେଉଁ ଲିଙ୍କ ଅଛି, ଓଡ଼ିଆ ଶବ୍ଦର ବ୍ୟବହାର ଯେଉଁଠି ଯେଉଁଠି ଲିଙ୍କ ଅଛି, ସେଇ ଲିଙ୍କ ମଧ୍ୟ ତୁଳନାତ୍ମକ ଭାବରେ ତାର ଉତ୍ପତ୍ତି ଦିଆଯାଉଛି। ସେଇଠି ବିଭିନ୍ନ ସବୁ ଡିକ୍ସନାରୀ ମୁଁ ରଖିଛି। ତେଲୁଗୁ, ତାମିଲ, କାନାଡ଼ା ସବୁ ଡିକ୍ସନାରୀ ରଖିଛି। ହିନ୍ଦୀ, ବଙ୍ଗାଳୀ ସବୁଥିରେ ମୁଁ ରଖି, ମରାଠୀ ସବୁଥିରେ ରଖିଛି, ସଂଗ୍ରହ କରିଛି। ଡାଟା ସବୁ କଲେକ୍ସନ୍ ହେଇସାରିଛି। ଏଇଟାକୁ ଡ୍ୟୁ କୋର୍ସ ମଧ୍ୟ ଏଇଟାକୁ ଆମେ ଟେକଅପ୍ କରିକି ମୁଁ ଟାଇପ୍ କରିକି ଇଏ କରିବା, ସେଟା ଧୀରେ ଧୀରେ ଟିକେ କରିବୁ ଆଉ।
ଆଜ୍ଞା,
ହଁ। କିନ୍ତୁ ଆଗେ ଏଇଟା ଇମ୍ପୋର୍ଟାଣ୍ଟ ଥିବାରୁ ଆର ଗୁରୁତ୍ୱ ଚକନା ପୋଥି ଗୁଡ଼ା ନଷ୍ଟ ହେଇଯାଉଛି। ଆଉ ପୋଥି ଗୁଡ଼ାକୁ ଆମେ ନ କଲେ, ଆଗେ ଜିନିଷ ଗୁଡ଼ା ଆମେ ଡକୁମେଣ୍ଟ ଦରକାର, ଯାହାକୁ ଗୋଟେ ପ୍ରମାଣ ଦେବା ଆମ ଓଡ଼ିଆରେ ଏତେ ଲେଖା ହେଇଛି ବୋଲି। ତ ଏ ଡକୁମେଣ୍ଟଟା ହେଲେ ତ ଆମେ ଗୋଟେ କାହାକୁ ଦେବା।
ଆଜ୍ଞା, ଆଜ୍ଞା।
ସେଇଥିପାଇଁ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି କ୍ୟାଟଲଗ୍ସଟାକୁ ଆମେ କେମିତି ବାହାର କରିବା। ଆଉ ଏଇଟା ବର୍ତ୍ତମାନ ଯେଉଁ ସଂଗ୍ରହଟା ହେଉଛି କ'ଣ, ଏଇଟା ହେଉଛି ସେକେଣ୍ଡାରୀ ଇନ୍ the sense, ଯିଏ ରଖିପାରୁନି, ନଷ୍ଟ ହେଉଛି, ଯଦି ସେ ଦେଲା ଆମେ ତାକୁ ରଖିବା, ନହେଲେ ଏନିୱେ ଆମେ ଗୋଟେ ଲାଇବ୍ରେରୀ କରିବାକୁ ଯାଉଛୁ। ସେଇ ଲାଇବ୍ରେରୀରେ ଆମର ରଖିବୁ, ଡିଜିଟାଇଜ୍ କରିବୁ। ଯେମିତି ସବୁବେଳେ ବର୍ତ୍ତମାନ ଡିଜିଟାଇଜେସନ୍ ଚାଲିଛି, ସେଇଭଳି ଆମର ଡିଜିଟାଇଜ୍ କରିକି ରଖିବୁ। ଗୋଟେ ଗୋଟେ କପି ଆମର ରହିବା ଦରକାର ଆମ ପାଖରେ, ଏ ଯେ ପ୍ରୁଫ୍।
ଦରକାର,
ତ ଜୟପୁରରୁ ଆମେ ଗୋଟେ କପି କରିକି ଆଣିପାରିବା ୱିଥ୍ ପରମିସନ୍। କିନ୍ତୁ ଆମ ଡିଜିଟାଇଜ୍, ଯିଏ ଡିଜିଟାଇଜ୍ ଦେଲା ଡିଜିଟାଇଜ୍ କଲେ, ଯିଏ ନଦେଲା ଆମେ କପି କରିକି ଆଣିପାରିବା। ଆମେ ଦେଖିବା ମହମ୍ମଦାବାଦରେ କେତେ ପୋଥି ଅଛି, ଆମେ ଯେଉଁଟାକି ଆମେ କପି କରିପାରିବା। ଏଟଲିଷ୍ଟ ଆମେ ଜାଣିବା କେତେଟା ଅଛି, ତାପରେ ସିନା କହିବା କପି କରିବା କେତେଟା କରିବା ନା କରିବା। ତେଣୁ ଷ୍ଟେଜ୍ ବାଇ ଷ୍ଟେଜ୍ ୱାର୍କ ଖାଲି ରହିଛି। ସର୍ଭେ କଲେ, କ୍ୟାଟଲଗ୍ କଲ, ଏଡ଼ିଟ୍ କର, ଟ୍ରାନ୍ସଲେଟ୍ କର, ଟ୍ରାନ୍ସକ୍ରିପସନ୍ କର। ଓଡ଼ିଆଟାକୁ ଯେମିତି ହିନ୍ଦୀରେ ପଢ଼ିପାରିବେ, ମରାଠୀରେ ପଢ଼ିବେ, ଗୁଜୁରାଟୀ ସବୁଥିରେ ହେଇପାରୁଛି ନା ଆଜିକାଲି। ଏଇ ସବୁ କାମ is continuous process. It is just beginning. ଏଇଟା ହେଉଛି ଗୋଟେ ଅୟମାରମ୍ଭ। ତେଣୁ ସେଇଟା ଆମେ କଲେ ସମସ୍ତଙ୍କୁ ବାଟ ଦେଖେଇବ।
ଦେଖେଇବ।
ଏଇଟା ଗୋଟେ ଦିଗ୍ଦର୍ଶିକା। କେଉଁ ବାଟେ ଯିବ, କେତେ କରିବ, କେତେବେଳେ, ସେଇଟା ଜଣେ କଲେ ତ ସେ ଟାଇମ୍ ଫ୍ରେମ୍ କରିବ ନା।
ଆଜ୍ଞା ଆଜ୍ଞା
So that is the main purpose of this collection. That is our main goal. We must preserve our heritage and we should bring it to the public. Our heritage is very rich and Indian knowledge system is very rich, scientific, logical. ତାର ପ୍ରମାଣ ହେଉଛି ଆମ ପୋଥିର ଏବଂ ଗ୍ରନ୍ଥ ଏବଂ ଗ୍ରନ୍ଥରେ ଯେତେ ସବୁ ଟୀକା ଗ୍ରନ୍ଥ ଅଛି।
ଆଜ୍ଞା ଆଜ୍ଞା
ଆମ ଓଡ଼ିଶାର ସିଦ୍ଧାନ୍ତ ଦର୍ପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଭାସ୍ୱତୀଙ୍କ ଶତାନନ୍ଦ କେହି ଜାଣିନାହାନ୍ତି। ତାର ଟେକ୍ସଟ ମିଳୁଛି କେଉଁଠି? ନେପାଳରେ। ନେପାଳରେ ଏବେ ବି ସେଇଟା ଫଲୋ କରୁଛନ୍ତି। ଏବେ ରିସର୍ଚ୍ଚ ଚାଲିଛି ଆମର ଏଠି, ରିସର୍ଚ୍ଚ କରାହେଉଛି, ଜଣେ ସ୍କଲର କରୁଛନ୍ତି ସେଇଟା। ଓଡ଼ିଆ ସଂସ୍କୃତ ଓଡ଼ିଆ କରାଯାଉଛି। ତାପରେ ତାର କେତେ କମେଣ୍ଟ୍ରି ଅଛି, ଟୀକା କେତେ ଅଛି, ଯେଉଁଟାକି ଆମେ ମଧ୍ୟ ସେଇଟାକୁ ସଂଗ୍ରହ କରିଛୁ, ଯେଉଁଟାକି ସେଇଟା ଷ୍ଟେଜ୍ ବାଇ ଷ୍ଟେଜ୍ ତାକୁ ପବ୍ଲିଶ ମାନେ ଯେଉଁ ଏଡ଼ିଟ୍ କରିବାର ମଧ୍ୟ ବ୍ୟବସ୍ଥା ରଖୁଛୁ, so that everything should come phase wise and will involve different scholars to work out all different subjects. Ayurveda, ଆୟୁର୍ବେଦରେ ବହୁତ ପୋଥି ଅଛି। ସେଠି ଜଣେ ଆୟୁର୍ବେଦ ଡକ୍ଟର, ସେ ଥିଲେ ଆଗରୁ Deputy Director General of the AYUSH Department, Government of India. ସିଏ ଏବେ ଭୁବନେଶ୍ୱର ଆସିଛନ୍ତି। From the beginning they are with us and all the Ayurvedic manuscripts in Odisha କେତେ ସେ କରିଛନ୍ତି, ସେଇ ବିଷୟରେ ମଧ୍ୟ ଆମେ ସବୁ ତାଙ୍କ ସାହାଯ୍ୟ ନେଉଛୁ, ଯେଉଁଟାକି ଆୟୁର୍ବେଦ ପୋଥି। ଏବେ ମଧ୍ୟ ଆମର ବହୁତ ଖୁସିର ବିଷୟ ହେଉଛି, ଆମ ଓଡ଼ିଆ ବର୍ତ୍ତମାନ ସବୁ ଉପରେ ଅଛନ୍ତି। ଏଇ ଆୟୁଷର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ହେଇଛନ୍ତି ଜଣେ ଓଡ଼ିଆ, ସିଏ ହେଉଛନ୍ତି ପ୍ରଫେସର ରବିନାରାୟଣ ଆଚାର୍ଯ୍ୟ, ସେ ଥିଲେ ଜାମନଗର ୟୁନିଭର୍ସିଟି ଗୁଜୁରାଟରେ, ସିଏ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ। ସିଏ ମଧ୍ୟ ଫୋନ୍ କରି କଥା କହି, ସାର୍ ଯାହା ଦରକାର ଆମେ ସାର୍, ସେମାନେ ସବୁ କଲେକ୍ସନ୍ କରିଛନ୍ତି କିନ୍ତୁ କେମିତି ୟୁଜ୍ କରି ଜାଣିପାରୁନାହାନ୍ତି। ସାର୍, ଆପଣଙ୍କ ଦିଗ୍ଦର୍ଶନ ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛୁ, ଆପଣ ଯେତେବେଳେ କହିବେ ଆମେ କାମ କରିବା, ସମସ୍ତେ ମିଶିକି କରିବା। କହିଲେ ଓଡ଼ିଆ ହେଉ କି ସାଂସ୍କ୍ରିଟ, ଯାହା ଆପଣଙ୍କୁ କହିବେ ଡାଟା ଆମ ପାଖରେ ଅଛି, ସେୟାର କରିବେ। ଏବଂ ନ୍ୟାସନାଲ୍ ମ୍ୟାନୁସ୍କ୍ରିପ୍ଟ ମିଶନ ମଧ୍ୟ ଆମର ଜଣେ ଓଡ଼ିଆ, ସିଏ ଆମର ଜୁନିୟର ହେବ, ସାନ ଭାଇ ଭଳିଆ, ସିଏ ବି ମଧ୍ୟ ପୁନାରେ PhD କରିଥିଲେ। ସିଏ ବର୍ତ୍ତମାନ Director of the National Mission for Manuscript ଯେଉଁ ଦିଲ୍ଲୀରେ ଅଛି। ଯେଉଁମାନେ ଆକ୍ଚୁଆଲି ସର୍ଭେ କରିଛନ୍ତି, ଯେଉଁ ଜିନିଷ ହେଇଛି, ସେଥିରେ ଟିକେ କିଛି ବ୍ୟତିକ୍ରମ ରହିଯାଇଛି।
ରହିଯାଇଛି।
ଏଇ ଯେଉଁ ଡିଜିଟାଇଜ୍ ହେଇଛି, ବହୁତ ଡିଜିଟାଇଜେସନ୍ ଗୁଡ଼ାକ କ୍ଲିୟରଲି ହେଇନି, ତେଣୁ ଲୋକ ପଢ଼ି ପାରୁନାହାନ୍ତି ବା ଯେଉଁ ଡକୁମେଣ୍ଟେସନ୍ ମଧ୍ୟ ପ୍ରପର୍ ହେଇପାରୁନି, because it is done by a set of one department. କାରଣ ଡିପାର୍ଟମେଣ୍ଟ ଆପଣ ଏକ୍ସପର୍ଟ କେଉଁଠୁ ଆଣିଲେ? ଯେଉଁମାନେ ଟାଇପ୍ କରିଦେଲେ କରୁଛନ୍ତି, but we want to do neutrally, covering all aspects of our Indian heritage. That's why manuscript heritage of India is something cannot be ignored or neglected. It's high time for us. We want to work it out. So we have done it, whatever is done in Madras now, we want to do in Odisha. In Bhubaneswar, we will make a capital of our manuscript center. We will make it as far as possible. That is our main goal, that all things should be documented here.